ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର FL ଓଡ଼ିଆର 50ଟା ଯାକ MCQ question, multiple choice କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ 50ଟା ଯାକ MCQ କୋଶ୍ଚିନ୍ର ଆନ୍ସର୍ ତୁମେ ପାଇଯିବ। ପିଲାମାନେ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ବନା ହେଇଛି, ପ୍ରତ୍ୟେକ ବିଷୟର MCQ ପାଟର୍ନର କୋଶ୍ଚିନ୍ ଏବଂ ତା ସହିତ ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତୁମେମାନେ କେବଳ 9th class SA 2 exam ପ୍ରିପାରେସନ୍ର play ଲିଷ୍ଟକୁ ଯିବ। ସେ ପ୍ଲେ ଲିଷ୍ଟକୁ ଗଲେ ତୁମେ ସବୁତିକ ଭିଡ଼ିଓ ପାଇପାରିବ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାର୍ଥକ ଯୁଗ୍ମ ଶବ୍ଦ? ପିଲା, ସମାର୍ଥକ ଯୁଗ୍ମ ଶବ୍ଦ ମାନେ ଦୁଇଟାକର ଯୁଗ୍ମ ଶବ୍ଦର ଦୁଇଟାକର ଅର୍ଥ ସମାନ ଥିବ, ଯେମିତିକି ଜୀବ ଜନ୍ତୁ। କ'ଣ ପିଲେ? ଜୀବ ଜନ୍ତୁ। 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ପଠନ କରିବାର ଇଚ୍ଛା, ଏହାର ସନନ୍ଦ ପଦଟି କ'ଣ? ପିଲେ, ପଠନ କରିବାର ଇଚ୍ଛା, ଏହାର ସନନ୍ଦ ପଦଟି ହେଉଛି କ'ଣ? ପିପଟିସା। କ'ଣ ହେବ ପିଲେ? ପିପଟିସା। ତେଣୁକରି 2 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ମହୀଶ୍ୱର ସନ୍ଧି ବିଚ୍ଛେଦ କର। ପିଲେ, ମହୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ମହିଯୁକ୍ତ ଈଶ୍ୱର। କ'ଣ ହେବ ପିଲେ? ମହିଯୁକ୍ତ ଈଶ୍ୱର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ନା 6 ଭାଗରେ ବିଭକ୍ତ କରାଯାଇଛି ସମାସକୁ। ପିଲାମାନେ, ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିକି ଯାଅ ଏକ୍ଜାମ୍ ପୂର୍ବରୁ। ଦେଖିବ, ନିଶ୍ଚିତ ଭାବରେ ତୁମ ମାନେ ଏକ୍ଜାମ୍ର ଯେଉଁ ୱିକନେସ୍ ଥାଏ ଏକ୍ଜାମ୍ର, ସେ ୱିକନେସ୍ ରହିବନି, ତୁମର କନଫିଡେନ୍ସରେ ଏକ୍ଜାମ୍କୁ ଯିବ। ବୁଝିପାରୁଛ ନା ନାହିଁ? ତେଣୁକରି ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ହିଁ ଡିସ୍କସନ୍ କର ପୂର୍ବରୁ। 5 ନମ୍ବର ପ୍ରଶ୍ନ ଦେଖ, ବୁଦ୍ଧି, ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ପିଲେ, ବୁଦ୍ଧିରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି ନା ତି ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତ? ପିଲେ, ଉତ୍କଳ ଜନନୀ କେଉଁଥିରେ ବିମଣ୍ଡିତ ନା ସୁନ୍ଦର ମନ୍ଦିରରେ ବିମଣ୍ଡିତ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। ଦେଖ, 7 ନମ୍ବର ପ୍ରଶ୍ନ ରହିଛି, କେଉଁଠାରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ଭୟଭୀତ ହୋଇଯାଉଥିଲେ? କେଉଁଠାରେ ପିଲେ? ନା କାନ୍ଥରେ। କାନ୍ଥରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ଭୟଭୀତ ହୋଇଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଷଡ଼ରିପୁକୁ ଦମନ କଲେ ମଣିଷ କ'ଣ ହୋଇଯାଏ ବୋଲି କବି କହିଛନ୍ତି? ପିଲେ, ଷଡ଼ରିପୁକୁ ଯେତେବେଳେ ମଣିଷ ଦମନ କରିଦେବ, ସେତେବେଳେ ମଣିଷ ଦେବତା ହେଇଯାଏ। 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଷଡ଼ରିପୁକୁ ଦମନ ଯଦି କରିଦେବ ଗୋଟେ ମଣିଷ, ତାହେଲେ ସେ ଦେବତା ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ବାମନର ହାତ ଆକାଶର ଚାନ୍ଦ ପ୍ରବନ୍ଧର ପ୍ରାବନ୍ଧିକ ଭଉଣୀ ତାଙ୍କଠାରୁ କେତେ ବର୍ଷ ଛୋଟ ଥିଲା? ପିଲେ, କେତେ ବର୍ଷ ଛୋଟ ଥିଲା ନା 10 ବର୍ଷ ଛୋଟ ଥିଲା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିଲାବେଳେ ପ୍ରାବନ୍ଧିକ ବଡ଼ ଦାଣ୍ଡକୁ ବେଶୀ ଯାଉନଥିଲେ କାହିଁକି? କାହିଁକି ଯାଉନଥିଲେ ନା ଆର୍ଥିକ ଅଭାବ ପାଇଁ। ଆର୍ଥିକ ଅଭାବ ପାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ପିଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୂଜାରୀ ଘରେ। କେଉଁ ଘରେ? ପୂଜାରୀ ଘର ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି, ଠିକ୍ ଶବ୍ଦଟିକୁ ବାଛ। ପିଲେ, ଠିକ୍ ଶବ୍ଦଟିକୁ ବାଛ, କେଉଁଟା ହେବ ନା ଯାତାୟାତ। କ'ଣ ପିଲେ? ଯାତାୟାତ ସେଇଟା ହେଲା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଗୁଣ ଯୋଗ୍ୟ ଗୁଣ ରହିଛି। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? 14 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଜାତିର ଟେକ ରଖି କାର୍ଯ୍ୟ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବା। 15 ନମ୍ବର ପ୍ରଶ୍ନ ଦେଖ, ଖୋଲା ଆଖିରେ କ'ଣ କରିବା ପାଇଁ ପ୍ରାବନ୍ଧିକ କହିଛନ୍ତି? ଖୋଲା ଆଖିରେ କ'ଣ କରିବା ପାଇଁ? ଅନ୍ୟର ଗୁଣକୁ ଶିକ୍ଷା କରିବା। କ'ଣ କରିବା? ଅନ୍ୟର ଗୁଣକୁ ଶିକ୍ଷା କରିବା ପାଇଁ ପ୍ରାବନ୍ଧ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ମଧୁର ଯୁକ୍ତ ଜ, ଏହାର ତଦ୍ଧିତ ପଦଟି କ'ଣ? 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଧୁର୍ଯ୍ୟ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ବଳୁଆ, ଏଠାରେ ତଦ୍ଧିତ ପ୍ରତ୍ୟୟଟି କ'ଣ? ପିଲେ, ବଳୁଆର ତଦ୍ଧିତଟା ହେଉଛି ଉଆ। କ'ଣ ପିଲେ? ଉଆ ହେଉଛି ଆର ସଠିକ୍ ଉତ୍ତର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ମୂର୍ଖଯୁକ୍ତ ଆମି ତଦ୍ଧିତ ପଦଟି କ'ଣ ହେବ? ପିଲେ, ମୂର୍ଖଯୁକ୍ତ ଆମିର କ'ଣ ହେବ ନା ମୂର୍ଖାମି। ତେଣୁକରି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବୈଦେଶିକ ତଦ୍ଧିତ ପଦଟି କିଏ? ବୈଦେଶିକ ତଦ୍ଧିତ ପଦଟି କିଏ? 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଛାପାଖାନା। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରିବା ଯାହାଦ୍ୱାରା କରାଏ, ତାକୁ କ'ଣ କୁହାଯାଏ?
20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପ୍ରଯୁଜ୍ୟ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ରେଖାଙ୍କିତ ପଦଟି କି ପଦ? ପିଲେ, ରେଖାଙ୍କିତ ପଦଟି କି ପଦ ନା ଗୌଣ କର୍ମ। କ'ଣ ପିଲେ? ଗୌଣ କର୍ମ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହୋଇଛି? ପିଲେ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଚତୁର୍ଥୀ ବିଭକ୍ତି ହୋଇଛି। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରେଖାଙ୍କିତ ପଦଟିରେ ଚତୁର୍ଥୀ ବିଭକ୍ତି ହୋଇଛି। 22 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନ ଦେଖ ଦେଇଛି, କାହାଠାରୁ ବା କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିଥାଏ? କାହାଠାରୁ ବା କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। କ'ଣ ପିଲେ? ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ମିଳିବ? କାହା ଦ୍ୱାରା ଲଗାଇ କଲେ ପିଲେ କରଣ କାରକ ମିଳିବ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁ କାରକରେ ପ୍ରଥମ ବିଭକ୍ତି ହୁଏ? ପିଲେ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ବୁଝିପାରୁଛ? ତେଣୁ 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା। ଗାନ୍ଧିଜୀଙ୍କ ସୋସିଆଲିଜିମକୁ କ'ଣ କୁହାଯିବ? ପିଲେ, ଗାନ୍ଧିଜୀଙ୍କ ସୋସିଆଲିଜିମକୁ ୟୁଟୋପିଆ ବା ଅବାସ୍ତବ ପରିକଳ୍ପନା। କ'ଣ ପିଲେ? ୟୁଟୋପିଆ ବା ଅବାସ୍ତବ ପରିକଳ୍ପନା। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ ରହିଛି, ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ କ'ଣ? ସମୂହ ଦୃଷ୍ଟି ପ୍ରବନ୍ଧର ମୁଖ୍ୟ ଆବେଦନ ହେଉଛି କ'ଣ ପିଲେ ନା ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। କ'ଣ? ସମୂହକୁ ଦେଖି ଯୋଜନା ପ୍ରଣୟନ କରିବା। 27 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବରକୁ ଯିବା। କ'ଣ ରହିଛି ନା ଗାନ୍ଧୀ ଅର୍ଥନୀତିରେ ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? ଗାନ୍ଧୀ ଅର୍ଥନୀତିରେ ବିଶିଷ୍ଟ ଅଙ୍ଗ ଭାବରେ କାହାକୁ ଗ୍ରହଣ କରାଯାଇଛି? 28 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ନାସୀ ତତ୍ତ୍ୱକୁ ଗ୍ରହଣ କରାଯାଇଛି। 28 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। ଋଷି ଜଣକ ରାଜାଙ୍କ ଦ୍ୱାରା ପରିବେଷିତ ଖାଦ୍ୟପେୟକୁ କାହିଁକି ଉପଭୋଗ କରିପାରିଲେ ନାହିଁ? 29 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମୁଣ୍ଡ ଉପରେ ତୀକ୍ଷ୍ଣ ଖଣ୍ଡ ଖଡ଼ଗ ଝୁଲୁଥିଲା। କ'ଣ ପିଲେ? ମୁଣ୍ଡ ଉପରେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କ'ଣ? ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କ'ଣ ପିଲେ? ଲୋକ ସାହିତ୍ୟ। କ'ଣ ପିଲେ? ଲୋକ ସାହିତ୍ୟ ହେଉଛି ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ପଞ୍ଚସଖାଏ ମୋର ଆତ୍ମା ପରି, ଏହା କିଏ ଘୋଷଣା କରିଥିଲେ? ପଞ୍ଚସଖାଏ ମୋର ଆତ୍ମା ପରି, ଏ କଥା କିଏ ଘୋଷଣା କରିଥିଲେ ନା ଶ୍ରୀ ଚୈତନ୍ୟ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ଯିବା। ଦେଖ, ବଳିଷ୍ଠ କବି ପ୍ରତିଭାର ଅଧିକାରୀ କେଉଁ କବି ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ? ପିଲେ, 32 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅଚ୍ୟୁତ ଦାସ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ବିଦଗ୍ଧ କବି କାହାକୁ କୁହାଯାଏ? ପିଲେ, ବିଦଗ୍ଧ କବି କାହାକୁ କୁହାଯାଏ ନା ଅଭିମନ୍ୟୁ ସାମନ୍ତ ସିଂହାରକୁ ବିଦଗ୍ଧ କବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। କିଏ ସର୍ବପ୍ରଥମେ ରାମବିବାହ କାବ୍ୟ ରଚନା କରିଥିଲେ? କିଏ ରଚନା କରିଥିଲେ ନା ଅର୍ଜୁନ ଦାସ। କିଏ? ଅର୍ଜୁନ ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ପ୍ରତାପ ରୁଦ୍ରଦେବଙ୍କ ଦୁଇ ପୁଅକୁ ହତ୍ୟା କରି କିଏ ଓଡ଼ିଶାର ରାଜା ହୋଇଥିଲେ? ପିଲେ, କିଏ ଓଡ଼ିଶାର ରାଜା ହୋଇଥିଲେ ନା ଗୋବିନ୍ଦ ବିଦ୍ୟାଧର। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। 36 ନମ୍ବର ପ୍ରଶ୍ନ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ପିଲେ, ପ୍ରସିଦ୍ଧ ଉକ୍ତିଟି ଆମର ଭୀମ କବି, ସନ୍ଥ କବି ଭୀମ ଭୋଇଙ୍କର ଏଇଟା ଉକ୍ତି। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଦେଖ ପିଲେ, ଭାଗବତ ଘରେ ପୁରାଣ ପଢ଼ା ଚାଲିଥିଲା ବେଳେ କିଏ ସେଠାରେ ପହଞ୍ଚିଥିଲେ? କିଏ ସେଠାରେ ପହଞ୍ଚିଥିଲେ ନା ବନମାଳୀ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ, ଏହା କିଏ କହିଛନ୍ତି? 38 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଏକଥା ନାଉରୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? ପିଲେ, ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କରିଥିଲେ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଅରୁଣର ଫଟୋଗ୍ରାଫି। କ'ଣ ପିଲେ? ଅରୁଣର ଫଟୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? ପିଲେ, କ'ଣ ଥିଲା ପତ୍ନୀ କି ପତ୍ନୀଙ୍କ ନାମ ନା ହେମମାଳା। କ'ଣ ପିଲେ? ହେମମାଳା। 40 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 41 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ରହିଛି? 41 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିପୂର୍ଣ୍ଣ? ପିଲେ, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ନା ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା।
ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁ କିଏ? ପିଲେ, ଲକ୍ଷ୍ମୀକାନ୍ତଙ୍କର କୁଳଗୁରୁ ହେଉଛନ୍ତି ବାବାଜୀ ରାମଦାସ। କିଏ ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଲକ୍ଷ୍ମୀକାନ୍ତଙ୍କ କୁଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 43 ନମ୍ବର ପ୍ରଶ୍ନ ହେଉଛି, ଲକ୍ଷ୍ୟ କର। 43 ନମ୍ବର ପ୍ରଶ୍ନ କ'ଣ ରହିଛି? କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ପିଲେ, ତରଙ୍ଗ ସହିତ କାହାକୁ ତୁଳନା କରାଯାଇଛି ନା ପର୍ବତମାଳାକୁ। ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, କାହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି? ପିଲେ, ରାଜ୍ୟ ସଙ୍ଗୀତର ମାନ୍ୟତା ଏବେ କିଏ ପାଇଲା ନା ବନ୍ଦେ ଉତ୍କଳ ଜନନୀ। କିଏ ପାଇଲା ପିଲେ? ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ଦେଖ, 45 ନମ୍ବର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମା ଯଶୋଦା କିପରି ଜୀବନ ହାରିବେ ବୋଲି କହିଛନ୍ତି? କିପରି ପିଲେ? ନା ଗଭୀର ଜଳରେ। ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମା ଯଶୋଦା ଗଭୀର ଜଳରେ ଜୀବନ ହାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା, ଶ୍ରୀକୃଷ୍ଣଙ୍କ କ'ଣ ଚଢ଼ି ପାରନ୍ତି ନାହିଁ ବୋଲି କବି କହିଛନ୍ତି? 46 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଉଚ୍ଚ ପାବଛ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 47 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ପିଲେ, କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି ନା ମଥୁରା ମଙ୍ଗଳ କାବ୍ୟରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା, କବି କାହାକୁ ଲୁହାର ଫୌଜ ବୋଲି କହିଛନ୍ତି? କବି କାହାକୁ ଲୁହାର ଫୌଜ ବୋଲି କହିଛନ୍ତି ନା ଯନ୍ତ୍ରକୁ ଲୁହାର ଫୌଜ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର ପିଲା। 49 ନମ୍ବର ପ୍ରଶ୍ନ ଦେଖ ଦେଇଛି କ'ଣ ନା ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ପିଲେ, ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। କାହାକୁ? ଲଙ୍ଗଳକୁ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ପଠିତ କବିତାରେ କାହାକୁ ମାଟିର ପତଙ୍ଗମ ବୋଲି କୁହାଯାଇଛି? ପିଲେ, 50 ନମ୍ବର ପ୍ରଶ୍ନଟା ସଠିକ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।